ରୁଫ୍ରା ଭାୟା ବାଲିପଡ଼ା ରାସ୍ତାର ନିଘୁପଡ଼ା ଛକରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଜଣେ ଶିକ୍ଷକ ମୃତ, ଅନ୍ୟ ଜଣେ ଗୁରୁତର। ଦୁର୍ଘଟଣା ଘଟାଇଥିବା ତିତ୍କେଲା ଗ୍ରାମର ବାଇକ୍ ଚାଳକ ହେମକାନ୍ତ ଗଡ଼ତିଆଙ୍କୁ ଗିରଫ ଦାବି ତଥା ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ଓ ପରିବାରର ଜଣକୁ ଚାକିରି ପ୍ରଦାନ ଦାବି ନେଇ ଶିକ୍ଷକ ସଂଘର ରାସ୍ତାରୋକ। ଦୁର୍ଘଟଣାସ୍ଥଳକୁ ଆସିଲେ ନାହିଁ କୌଣସି ଅଧିକାରୀ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ରୁଫ୍ରା ଭାୟା ବାଲିପଡ଼ା ଦେଇ ଯାଇଥିବା ପିଡବ୍ଲ୍ୟୁଡି ରାସ୍ତାର ନିଘୁପଡ଼ା ଛକଠାରେ ଗୁରୁବାର ଅପରାହ୍ନରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ଶିକ୍ଷକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଚାଳକ ତିତ୍କେଲା ଗ୍ରାମର ହେମକାନ୍ତ ଗଡ଼ତିଆ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ମୁତାବକ, ନର୍ଲା ବ୍ଲକ ଘୋଡ଼ାବନ୍ଧ ପଞ୍ଚାୟତ ଅଧୀନ ଘୋଡ଼ାବନ୍ଧ ଗ୍ରାମର ଜଗତ ନାଗଙ୍କ ପୁଅ ଜୀବିତ ନାଗ, 52 ବର୍ଷ, ଉକ୍ତ ବ୍ଲକ ଅଧୀନ ଗିଗିନା ଗ୍ରାମ ପଞ୍ଚାୟତର ତିନାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ ଦାୟିତ୍ୱ ତୁଲାଉଥିଲେ। ତେବେ ଗୁରୁବାର ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ଅଫିସ କାର୍ଯ୍ୟରେ ନର୍ଲା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଉଥିଲେ। ଏହି ସମୟରେ ଉକ୍ତ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏହି ସମୟରେ ବାଲିପଡ଼ା ପଟୁ ଆସୁଥିବା ତିତ୍କେଲା ଗ୍ରାମର ହେମକାନ୍ତ ଗଡ଼ତିଆ ଓ ଅନ୍ୟ ଜଣେ ନମ୍ବର ପଢ଼ି ହେଉନଥିବା ବାଇକ୍ରେ ଆସି ଶିକ୍ଷକ ଜୀବିତ ନାଗଙ୍କ ବାଇକ୍ ନମ୍ବର OR 03 G 6261କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଶିକ୍ଷକ ଜୀବିତ ନାଗଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଖବର ପାଇବା ପରେ ନର୍ଲା ଶିକ୍ଷକ ସଂଘର ସଭାପତି ମୀନକେତନ ସାହୁ, ଉପସଭାପତି ହରପ୍ରସାଦ ସାହୁ, ସିଆର୍ସିସି ରଘୁପତି ନାୟକ, ଡମ୍ବରୁଧର ସାହୁ, ବିଜୟ ସୁନା ଓ ସରୋଜ ସାହୁ ତଥା ସହକର୍ମୀ ଶିକ୍ଷକ ଧର୍ମାନନ୍ଦ ସାହୁ, ଗୋବର୍ଦ୍ଧନ ନାୟକ ଓ ଟଙ୍କଧର ମାଝୀଙ୍କ ସମେତ ଶତାଧିକ ଶିକ୍ଷକ ଘଟଣାସ୍ଥଳରେ ପହଞ୍ଚି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି, ପରିବାରର ଜଣକୁ ଚାକିରି ପ୍ରଦାନ ଓ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ ଦାବି କରି ରାସ୍ତାରୋକ କରିଥିଲେ। ଏହି ସମୟରେ ଉକ୍ତ ରାସ୍ତା ଦେଇ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ଅକ୍ଷୟ କୁମାର ଗୋଛାୟତ ଦୁର୍ଘଟଣାସ୍ଥଳରେ ଅଟକି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ତେବେ ଘଟଣା ସମ୍ପର୍କରେ ପଲମ ଫାଣ୍ଡି ଅଧିକାରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ କେସିଙ୍ଗା ପୋଲିସ ଓ ନର୍ଲା ପୋଲିସ ପହଞ୍ଚି ବୁଝାସୁଝା କରିଥିଲେ। ପରେ ଘଟଣାସ୍ଥଳରେ ମୃତ ଶିକ୍ଷକଙ୍କ ବାପା, ମା, ପତ୍ନୀ ଗାନ୍ଧାରୀ ନାଗ, ସଦର ବ୍ଲକ ଅଧୀନ ଭଟାଙ୍ଗପଦର ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଦୁଇ ପୁଅ ବିଶେଶ୍ୱର ଓ ସୋମନାଥ ତଥା ସମ୍ପର୍କୀୟ ପହଞ୍ଚିଥିବାରୁ ଘଟଣାସ୍ଥଳରେ ଶୋକାକୁଳ ପରିବେଶ ଦେଖାଦେଇଥିଲା। ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ରାତି 9:30ରେ ରାସ୍ତାରୋକ ହଟିଥିଲା। ଦୁର୍ଘଟଣାଗ୍ରସ୍ତ ଦୁଇଟି ବାଇକ୍ ପୋଲିସ ଜବତ କରିଥିବା ବେଳେ ମୃତ ଶରୀର କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଶବଗୃହରେ ରଖିଥିବା ବେଳେ ଶୁକ୍ରବାର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କେତନ ସାହୁ, ନର୍ଲା ବ୍ଲକ ଶିକ୍ଷକ ସଂଘ ସଭାପତି। ଆଜିର ଏଇ ଦୁର୍ଘଟଣା ଖବର ପାଇ ମୁଁ ଦୁର୍ଘଟଣା ସ୍ଥଳକୁ ଆସିଲି। ଜାଣିବାକୁ ପାଇଲି ଯେ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଆମ ଜଣେ ଶିକ୍ଷକ ବନ୍ଧୁ ଜୀବିତ ଚନ୍ଦ୍ର ନାଗ, ଯିଏକି ଆମ ସିନାଙ୍ଗ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ, ସେ ଅଫିସ କାର୍ଯ୍ୟରେ ଘରକୁ ଫେରୁଥିବା ବେଳେ ବା ଅଫିସକୁ ଯାଉଥିବା ବେଳେ ହଠାତ୍ ଅନ୍ୟପଟୁ ଆସୁଥିବା ଏକ ଗାଡ଼ିରେ ଦୁର୍ଘଟଣାଗ୍ରସ୍ତ ହେଲେ। ଆମେ ଶିକ୍ଷକ ସମାଜ ତରଫରୁ ନିବେଦନ କରିବୁ, ସରକାରଙ୍କ ନିକଟରେ ଅଳି ରଖିବୁ ଯେ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ସହିତ ଯେଉଁ ବ୍ୟକ୍ତି ଏହି ଦୁର୍ଘଟଣା ଘଟାଇ ଯାଇଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରୁଛୁ।